10,000 ଟଙ୍କାରେ ମିଳିବ କ୍ୟାନ୍ସର ଟିକା। ରାଜସ୍ଥାନରେ ପ୍ରସ୍ତୁତ ହେଉଛି। ରୋଗ ପ୍ରତିରୋଧକ କ୍ଷମତାକୁ ପ୍ରଭାବୀ କରିବ। କ୍ୟାନ୍ସର କୋଶିକା ଚିହ୍ନି ନଷ୍ଟ କରିବାରେ ସହାୟକ ହେବ। ଆମେରିକାରେ ଟିକାର ମୂଲ୍ୟ 25 ଲକ୍ଷ। ଟ୍ରମ୍ପଙ୍କ ସହ ସାକ୍ଷାତ କଲେ ପ୍ରଧାନମନ୍ତ୍ରୀ ମୋଦି। ସାମ୍ବାଦିକ ସମ୍ମିଳନୀରେ ମୋଦି କହିଲେ, ଭାରତ ଆମେରିକା ମିଶି ଗଢ଼ିପାରିବେ ଏକ ଉନ୍ନତ ବିଶ୍ୱ। ମୋଦିଙ୍କୁ ବନ୍ଧୁ କହିଲେ ଟ୍ରମ୍ପ। ମୁମ୍ବାଇ ହମଲାର ଦୋଷୀ ତହବୁର ପ୍ରତ୍ୟର୍ପଣକୁ ମଞ୍ଜୁରୀ। ଯେସାକୁ ତେସା ଶୁଳ୍କ ଲଦିଲେ ଟ୍ରମ୍ପ। ପାଲଟା ଟ୍ୟାରିଫ ଏଡ଼ାଇବାକୁ ରଣନୀତି। 30 ଉତ୍ପାଦ ଉପରେ ଶୁଳ୍କ ଲଗାଇବ ଭାରତ। ଆମେରିକା ସହ ବାଣିଜ୍ୟ ସମ୍ପର୍କ ସୁଧାରିବା ଲକ୍ଷ୍ୟ। ମଣିପୁରରେ ଲାଗୁ ହେଲା ରାଷ୍ଟ୍ରପତି ଶାସନ। ବିଜ୍ଞପ୍ତି ପ୍ରକାଶ କଲା ସ୍ୱରାଷ୍ଟ୍ର ମନ୍ତ୍ରାଳୟ। ଗତ ରବିବାର ଇସ୍ତଫା ଦେଇଥିଲେ ମୁଖ୍ୟମନ୍ତ୍ରୀ ବୀରେନ ସିଂ। ନୂଆ ମୁଖ୍ୟମନ୍ତ୍ରୀଙ୍କୁ ନେଇ ହୋଇନି ସହମତି। ଆଜି ବସିବ ରାଜ୍ୟ ବିଜେପି କୋର କମିଟି ବୈଠକ। ମନମୋହନ ସାମଲ ପୁଣି ସଭାପତି ହେବେ ନା ଆଉ କିଏ ଧରିବେ ମଙ୍ଗୁଆଳ? ଆଜି ବୈଠକରେ ସ୍ପଷ୍ଟ ହେବା ସମ୍ଭାବନା। ଦଳର ସାଂଗଠନିକ ସ୍ଥିତି ନେଇ ହେବ ଆଲୋଚନା। ଭୁବନେଶ୍ୱର ସମେତ 8ଟି ସହର ଟପିଲା 35 ଡିଗ୍ରୀ। ଆଜିଠାରୁ କମିବ ରାତିର ତାପମାତ୍ରା। ହାଲୁକା ଥଣ୍ଡା ଲାଗିପାରେ। ଦିନ ପାରଦ ବି ଅଳ୍ପ ଖସିବ। 16 ତାରିଖରୁ ପୁଣି ବଢ଼ିବ ଗରମ।